ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ଉପସଭାପତି, ପ୍ରଦେଶ କଂଗ୍ରେସ କମିଟି।
କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଥିଲା, ଆଜି କ'ଣ ରଖିବେ ପ୍ରତିକ୍ରିୟା, କେତେ ସଫଳ ହେଇଛି?
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ, 8ଟି ବିରୋଧୀ ଦଳର ସମର୍ଥନରେ ଆଜି ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ସେହି ସଫଳତା ପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଗୋଟିଏ ଛାତ୍ରୀର କୁ ହତ୍ୟା କରାଗଲା। ଶ୍ରୀ ବିଶିଙ୍କର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଦାୟୀ। ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କୁ ଆଜି ସେ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ଷଡ଼ଯନ୍ତ୍ରର ଶିକାର ହେଇଛି। ସେ ଗୁହାରି କରିଛି, ଭିକ ମାଗିଛି ନିଜର ସମ୍ମାନ ପାଇଁ ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀଙ୍କି, କେନ୍ଦ୍ରମନ୍ତ୍ରୀଙ୍କି, ରାଜ୍ୟ ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ସାଂସଦ, ବିଧାୟକ ସମସ୍ତଙ୍କ ଦ୍ୱାର ଦ୍ୱାର ହିଁ ସେ ବୁଲିଛି, କିନ୍ତୁ ନ୍ୟାୟ ପାଇପାରିଲା ନାହିଁ। ତାର ସମସ୍ୟାର କେହି ସମାଧାନ କରିବା ପାଇଁ ଆଗେଇ ଆସିଲେ ନାହିଁ। 6 ମାସ ତଳୁ ସେ ତାର ଗୁହାରି ଜଣେଇ ଆସୁଛି। ଦୀର୍ଘ 12 ଦିନ ହେଲା ଲିଖିତ ଆକାରରେ ଦେଇଛି କଲେଜ କର୍ତ୍ତୃପକ୍ଷଙ୍କୁ। କଲେଜ କର୍ତ୍ତୃପକ୍ଷ 12 ଦିନ ସମୟ ନେଲେ ତାର ଆପତ୍ତିକି, ତାର ନିବେଦନକୁ ବିଚାରକୁ ନେବା ପାଇଁ। 12 ଦିନ ପରେ ଅଧ୍ୟକ୍ଷ ମହୋଦୟ ତାକୁ ଡାକିଲେ ଏବଂ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କଲେ, ଯାହାଫଳରେ ସେ ନିଷ୍ପତ୍ତି ନେଲା ଆତ୍ମହତ୍ୟା କରିବା ପାଇଁ। ତେଣୁ ଏଇ ଆତ୍ମହତ୍ୟା ତ ର ଭିତରେ ବହୁ ରହସ୍ୟ ରହିଛି। ସେଇ ରହସ୍ୟର ଉନ୍ମୋଚନ ହେବା ଦରକାର। ସେଥିପାଇଁ ଆମର କଂଗ୍ରେସ ଦଳ ତରଫରୁ ଦାବି କରାଯାଇଛି, ନ୍ୟାୟିକ ତଦନ୍ତ ହେଉ। ନ୍ୟାୟିକ ତଦନ୍ତ ନହେଲେ ସତ୍ୟ ପରିପ୍ରକାଶ ହେବ ନାହିଁ। ଯେଉଁମାନେ ସେଥିରେ ସମ୍ପୃକ୍ତ, ରାଜ୍ୟ ସରକାର ସମ୍ପୃକ୍ତ, ଅଫିସରମାନେ ସମ୍ପୃକ୍ତ, ପୋଲିସମାନେ, ପୋଲିସ କର୍ମଚାରୀ, ଉଚ୍ଚପଦସ୍ଥ ଅଫିସର ମଧ୍ୟ ସମ୍ପୃକ୍ତ, ସମସ୍ତ ସେଇମାନେ ତଦନ୍ତ କରିବେ, ତଦନ୍ତ ରିପୋର୍ଟ ଦେବେ। ତେଣୁ ଆଜି କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନ୍ୟାୟିକ ତଦନ୍ତ କରାଯାଉ, ଯାହାଫଳରେ ସତ୍ୟ ଆସିବ, ସତ୍ୟ ପରିପ୍ରକାଶ ହେବ ଏବଂ ସୌମ୍ୟଶ୍ରୀ ବିଶିଙ୍କର ଆତ୍ମା ଶାନ୍ତି ପାଇବ। ତେଣୁ ଆକୁ ସମର୍ଥନ କରି ଯେଉଁଭଳି ଭାବରେ ଜନସାଧାରଣ ଏଇ ଓଡ଼ିଶା ବନ୍ଦକୁ ଅକୁଣ୍ଠ ମାନେ ସମବେଦନା ସମର୍ଥନ କରିଛନ୍ତି ଏବଂ ସେଇ ମୃତ ଛାତ୍ରୀ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି, ସେଥିପାଇଁ ଆମେ ପୁନର୍ବାର ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ସଭାପତି, ଏରସମା ବ୍ଲକ କଂଗ୍ରେସ।
ଆଜି ବନ୍ଦ ଡାକରା ବିଷୟରେ କ'ଣ କହିବେ?
ଆଜି ଓଡ଼ିଶା ବନ୍ଦ ପୁରା ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ରାଜ୍ୟରେ ସମସ୍ତଙ୍କ ତରଫରୁ ଆମେ ବନ୍ଦ କରିବା ପୂର୍ବରୁ କଂଗ୍ରେସ ଦଳ ଆଉ ଯେଉଁ 8ଟି ଦଳ ମିଶିକିରି ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଇଏ ବନ୍ଦ ଆମେମାନେ ବନ୍ଦ କରିବା ପୂର୍ବରୁ ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ, ତହସିଲ, ବ୍ଲକ ସବୁ ଅଟୋମେଟିକ୍ ବନ୍ଦ ହେଇଯାଇଛି। ସୌମ୍ୟଶ୍ରୀ ବିଶି ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ ଏ ବନ୍ଦକୁ ସଫଳ କରିଛନ୍ତି। ତେଣୁ ଓଡ଼ିଶା ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ, ବିଶେଷ କରି ଏରସମାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଏ ବନ୍ଦରେ ସମସ୍ତେ ସହଯୋଗ କରି ଏ ବନ୍ଦକୁ ସଫଳ କରିଥିବାରୁ।
ଅଭିଜିତ ସାହୁ, କଂଗ୍ରେସ ନେତା।
କ'ଣ କହିବେ ଆଜି ଏ ବନ୍ଦ ବିଷୟରେ?
ଆଜି ଓଡ଼ିଶାରେ ବିଜେପି ସରକାର ସମୟରେ କ୍ରମବର୍ଦ୍ଧିଷ୍ଣୁ ନାରୀ ନିର୍ଯାତନା ବିରୁଦ୍ଧରେ ଏବଂ ଯେଉଁ 40,000 ମହିଳା ବର୍ତ୍ତମାନ ନିଖୋଜ ଅଛନ୍ତି ଓଡ଼ିଶାରେ, ତା'ର ପ୍ରତିବାଦରେ ଏବଂ ସର୍ବୋପରି ସୌମ୍ୟଶ୍ରୀ ବିଶି ଯେଉଁ ଛାତ୍ରୀ ଇନଷ୍ଟିଚ୍ୟୁସନାଲ ମର୍ଡ଼ରର ଶିକାର ହେଇଛି, ସାଙ୍ଗଠନିକ ହତ୍ୟାର ଶିକାର ହେଇଛି, ତା'ର ପ୍ରତିବାଦରେ କଂଗ୍ରେସ ଏବଂ ମିଳିତ ବିରୋଧୀ ଦଳମାନେ ଇଣ୍ଡିଆ ବ୍ଲକ୍ ଆଜି ବନ୍ଦର ଡାକରା ଦେଇଥିଲା। ଏ ବନ୍ଦକୁ ଓଡ଼ିଶାବାସୀ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି। ଆମେ କଂଗ୍ରେସ କର୍ମୀମାନେ କେବଳ ବସିଛୁ ଚେୟାର ପକାଇ, ଆମର ବନ୍ଦ କରିବାର ନାହିଁ। ଓଡ଼ିଶାବାସୀ ବନ୍ଦ କରିଛନ୍ତି, ବନ୍ଦକୁ ସଫଳ କରିଛନ୍ତି ଏବଂ କଂଗ୍ରେସ ଏଇ ବନ୍ଦରେ ରହିଯିବନି। କଂଗ୍ରେସ ଦଳ ଲଢ଼େଇ ଆରମ୍ଭ କରିଛି ଏବଂ ଏ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏ ଦଙ୍ଗାକାରୀ, ନାରୀ ନିର୍ଯାତନାକାରୀ ସରକାର ଏବଂ ସୌମ୍ୟଶ୍ରୀ ବିଶି ନ୍ୟାୟ ନ ପାଇବା ପର୍ଯ୍ୟନ୍ତ, ଏ ସରକାର ନ ହଟିବା ପର୍ଯ୍ୟନ୍ତ କଂଗ୍ରେସର ଲଢ଼େଇ ରାଜରାସ୍ତା ଉପରେ ଜାରି ରହିବ। ସଡ଼କରୁ ସଂସଦ କଂଗ୍ରେସ ଲଢ଼େଇ କରିବ ଏବଂ ଟିଲ୍ ଯେଉଁ କଥା କହିଥିଲେ ଯେ political power is the fundamental question, ହେଲା କି ସାଧାରଣ ଲୋକ ଏ ଦେଶର କ୍ଷମତାର ଗାଦିରେ ପୁନର୍ବାର ଅବସ୍ଥାପିତ ନ ହେବା ପର୍ଯ୍ୟନ୍ତ କଂଗ୍ରେସର ଲଢ଼େଇ ଜାରି ରହିବ।
ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ, ଏରସମା ବ୍ଲକ କଂଗ୍ରେସ କମିଟି। ବନ୍ଦ ବୋଇଲେ ଏ ଯେଉଁ ବିଜେପି ସରକାର 11 ମାସ ଧରି ଆମ ଓଡ଼ିଶାରେ ଚାଲିଛି, ଆଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା ସେଣ୍ଟ୍ରାଲରେ। ତାଙ୍କର ବର୍ତ୍ତମାନ ବୟସ 11 ବର୍ଷ, ଇଏ ହେଉଛନ୍ତି 11 ମାସ। ତେଣୁ 11 ସଂଖ୍ୟାଟା ଆଙ୍କ ପାଇଁ ଗୋଟେ ଅଶୁଭ ସଂଖ୍ୟା। ଏମାନେ ସବୁ ଜାଗାରେ ବିଫଳ। କେନ୍ଦ୍ରରେ ଯେମିତି ମୋଦି ସରକାର ଚାଲିଛି, ମିଛ କଥା କହି କହିକିରି 11 ବର୍ଷ କାଳ ଶାସନ କରୁଛି, ଏମାନେ ସେମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକରି କ୍ଷମତାକୁ ଆସିଥିଲେ। ଯାହା ପ୍ରତିଶ୍ରୁତି ନିର୍ବାଚନ ବେଳେ ଦେଇଥିଲେ କିଛି ପୂରଣ କରିନାହାନ୍ତି। ଉପରନ୍ତୁ ଏମାନେ ଯେଉଁ କହୁଥିଲେ ବିଜେଡ଼ି ଶାସନ ବେଳେ 24 ବର୍ଷ ଧରି ରାଜ୍ୟରେ ଅରାଜକତା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କିନ୍ତୁ ଏମାନେ ତାଙ୍କଠାରୁ 3 ଗୁଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କିନ୍ତୁ ଏମାନେ ଆଙ୍କର ନଜର ପଡ଼ୁନି କି ତାର ବ୍ୟବସ୍ଥା ବି କିଛି କରୁନାହାନ୍ତି। ନିକଟରେ, ଖୁବ୍ ନିକଟରେ ଗୋପାଳପୁରରେ ବେଳାଭୂମିରେ ଗଣଧର୍ଷଣ ହେଲା, ନା କୌଣସି ଦୋଷୀକି ଆରେଷ୍ଟ କଲେ ନା ଦଣ୍ଡ ଦେଲେ। ଠିକ୍ କିଛି ଦିନ ପରେ ସୌମ୍ୟାଶ୍ରୀ ବିଶି, ଯିଏକି ଆମର ଜଣେ ବିଜେପିର ଗୋଟାଏ ସଂସ୍ଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସେ ଛାତ୍ରୀ ଏବଂ ନେତୃତ୍ୱ, ସିଏ ନିଜେ ଜଣେ ସେଲ୍ଫ ଡିଫେଣ୍ଡର, ମାନେ ସିଏ ବି କାରାଟେ ଫାରାଟେ ଶିଖିଥିଲା ନିଜକୁ ନିଜେ ବଞ୍ଚାଇବା ପାଇଁ। କିନ୍ତୁ ସେଭଳିଆ ଛାତ୍ରୀ ଯଦି ସିଏ ଅସହାୟ ଅବସ୍ଥାରେ ମୃତ୍ୟୁବରଣ କରେ, ମୃତ୍ୟୁ ତ କୁହାଯିବନି, ଆଙ୍କୁ ମାରି ଦିଆଗଲା ବୋଲି କୁହାଯିବ। ମାରି ଦିଆଯାଇଛି, ଇଣ୍ଟେନ୍ସନାଲି ତାକୁ ବାଧ୍ୟ କରାଯାଇଛି ମରିବା ପାଇଁ। ପେଟ୍ରୋଲ କିଏ ଦେଲା, ନିଆଁ କିଏ ଲଗେଇଲା, ତେଣୁ କେଉଁଠୁ ଆସିଲା, ବିଭିନ୍ନ ପ୍ରଶ୍ନ ଉଠୁଛି। ତେଣୁ କଂଗ୍ରେସ ବର୍ତ୍ତମାନ ଏହାକୁ ଇସ୍ୟୁ କରି ରାଜରାସ୍ତାକୁ ଓହ୍ଲେଇଛି। ଇଏ ଶାସନ କ୍ଷମତାରୁ ହଟିବା ନିହାତି ଦରକାର। ଯଦି ଏମାନେ ସ୍ୱଇଚ୍ଛାକୃତ ଭାବରେ ଇସ୍ତଫା ନ ଦିଅନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ତେଣୁ ବାଧ୍ୟ ହେବ ଶେଷରେ ଲୋକମାନେ ଗଳା ଧକ୍କା ଦେଇ ତାଙ୍କୁ ବିଦା କରିଦେବେ।
ସରକାର 5 ବର୍ଷ ସ୍ଥାୟିତ୍ୱ ବିଷୟରେ ପ୍ରଶ୍ନବାଚୀ।
ସରକାରଙ୍କର ଆୟୁଷ ସରିଲାଣି, 11 ବର୍ଷ ଆଉ 11 ମାସ। 2017 ମସିହାରେ 17 ସେପ୍ଟେମ୍ବରରେ, 2025 17 ସେପ୍ଟେମ୍ବରରେ ମୋଦିଙ୍କର 75 ବର୍ଷ ପୂର୍ଣ୍ଣ ହେଉଛି। ତାଙ୍କୁ ଆର୍ଏସ୍ଏସ୍ରୁ ନିର୍ଦ୍ଦେଶ ଆସିଲାଣି ସେ ରିଜାଇନ୍ କରିବେ। ମୋଦି ରିଜାଇନ୍ କଲା ମାନେ କେନ୍ଦ୍ର ସରକାର ଭାଙ୍ଗିବ। ଆଙ୍କର 11 ମାସ ଚାଲିଛି, 11 ମାସ 12 ମାସ ପୂରଣ ହେଲେ ଏଠି ବି ସରକାର ଭାଙ୍ଗିଯିବାର ସମ୍ଭାବନା ବେଶୀ ଅଛି। ଯଦି ଏମାନେ ଆଇନ ବିପର୍ଯ୍ୟୟକୁ କଣ୍ଟ୍ରୋଲ ନ କରନ୍ତି ବା ନିର୍ବାଚନ ପ୍ରତିଶ୍ରୁତି ଦେଇଥିବା କଥାକୁ ପୂରଣ ନ କରନ୍ତି, ତାହେଲେ ଏ ସରକାର ବି ଖୁବ୍ ଶୀଘ୍ର ଭାଙ୍ଗିଯିବାର ସମ୍ଭାବନା ଅଛି। ଏବଂ ଏଥିପାଇଁ କଂଗ୍ରେସ ସହିତ ଯେଉଁ 8ଟି ବିରୋଧୀ ଦଳ ଯୋଗ ଦେଇଛନ୍ତି, ସେମାନଙ୍କୁ ଆମ କଂଗ୍ରେସ ଦଳ ତରଫରୁ ଧନ୍ୟବାଦ ଦେଉଛୁ। ଏବଂ ଏଇଭଳି ଭାବରେ ଆନ୍ଦୋଳନ ଚାଲିଲେ ବେଶୀ ଦିନ ଏ ସରକାର ତିଷ୍ଠି ପାରିବ ନାହିଁ।
ନଳିନୀ ସ୍ୱାଇଁ, କଂଗ୍ରେସ ନେତା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ।
ଆଜି ଏ ବନ୍ଦ ଡାକରା ଯେଉଁ କଂଗ୍ରେସ ଦେଇଥିଲା କେତେ ସଫଳ ହେଇଛି, କ'ଣ କହିବେ ଆଜି?
ଏଟା ତ ପୂର୍ଣ୍ଣମାତ୍ରା ସଫଳ ହେଇଛି।
ଆଗକୁ କଂଗ୍ରେସ କେତେ ଶକ୍ତିଶାଳୀ ହେବ ଆପଣ ଅନୁଭବ କରୁଛନ୍ତି ଜଣେ ନେତା ହିସାବରେ, ଲୋକ ନେତା ହିସାବରେ?
କଂଗ୍ରେସ ତ ଶକ୍ତିଶାଳୀ ହେବ। ତ ଆଜିକାର ଯେଉଁ ଇଭେଣ୍ଟ, ଆମେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ସାରା ଓଡ଼ିଶା ବନ୍ଦ କରିଛୁ 24 ଘଣ୍ଟିଆ, ତାର କାରଣ ହେଲା ସୌମ୍ୟା ବିଶି 6 ମାସ ହେଲା ଟର୍ଚର ହେଉଥିଲା ତାଙ୍କ HOD ଦ୍ୱାରା ଏବଂ ଟର୍ଚର ହେଲା ପରେ ସେ ପ୍ରିନ୍ସିପାଲ ରିପୋର୍ଟ କରିଥିଲା। ପ୍ରିନ୍ସିପାଲ ତାର କଥା ନ ଶୁଣିଲା ପରେ ସିଏ ଲୋକାଲ୍ ଆଇଆଇସିଙ୍କି ଯାଇକି ଇନଫର୍ମ କରିଥିଲା ଅନ୍ ରିଟିନ୍। ଆଇଆଇସିଙ୍କ ଠାରୁ କିଛି ନ ପାଇଲା ପରେ ସେ ଅନ୍ ରିଟିନ୍ ଏସ୍ପିଙ୍କୁ ବି ଯାଇଥିଲା। ଏସ୍ପି ତାଙ୍କର ଲୋକାଲ୍ ଏମ୍ପିଙ୍କ ପ୍ରେସରରେ ସେ ବି କିଛି ଆକ୍ସନ୍ ନେଲେନି। ତାପରେ ଲୋକାଲ୍ ଏମ୍ଏଲ୍ଏଙ୍କ ପାଖକୁ ଯାଇଛି। ଲୋକାଲ୍ ଏମ୍ଏଲ୍ଏ କିଛି ନ ଶୁଣିଲା ପରେ ଲୋକାଲ୍ ଏମ୍ପିଙ୍କ ପାଖକୁ ଯାଇଛି। ଲୋକାଲ୍ ଏମ୍ପିଙ୍କ ଫେଲ୍ ହେଲା ପରେ ଓଡ଼ିଶା ଷ୍ଟେଟ୍ ଏଜୁକେସନ୍ ମିନିଷ୍ଟର ତାଙ୍କ ପାଖକୁ ଯାଇଛି। ସେଠୁ ଫେଲ୍ ହେଲା ପରେ ସେଣ୍ଟ୍ରାଲ୍ ଏଜୁକେସନ୍ ମିନିଷ୍ଟର ତାଙ୍କ ପାଖକୁ ଯାଇଛି। 6 ମାସ ଧରି ତାର ପ୍ରୋସେସିଂ ଚାଲିଛି। ଯେତେବେଳେ ସେ ଫେଲ୍ ହେଇଛି, ସେ ଥରେ ଫାଷ୍ଟ ଆଟେମ୍ପ୍ଟ ନେଇଥିଲା ସୁଇସାଇଡ଼୍ର, ତ ତା ରୁମ୍ରେ ସେ ସୁଇସାଇଡ଼୍ ଆଟେମ୍ପ୍ଟ ନେଇଥିଲା। ତାର ସହପାଠୀମାନେ ତାକୁ ଜାଣିଲା ପରେ ସେଠୁ ତାକୁ ସେଭ୍ କରିଥିଲେ। ଆଉ ଏ କଥା ବି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଥିଲା। ଏଟା ଜାଣିଲା ପରେ ବି କଲେଜ କର୍ତ୍ତୃପକ୍ଷ କୌଣସି ଆକ୍ସନ୍ ନେଲେନି, ଯାହାଫଳରେ ସେ ପୁଣି ଥରେ ଆଟେମ୍ପ୍ଟ ନେଲା ଏବଂ ଯେଉଁଦିନ ସେ ତା ଦେହରେ ନିଆଁ ଲଗେଇଲା, ସେଦିନ ପେଟ୍ରୋଲ ଢାଳି ହେଇକି ପ୍ରିନ୍ସିପାଲ୍ ଦେଖା କରିଛି ଯେ ଆପଣ ଯଦି କିଛି ନ ବୁଝିବ, ଏବେ ମୁଁ ମ୍ୟାଚେସ୍ ଆଣିଛି, ଏଠି ଆସି ଲଗେଇବି।
ପ୍ରିନ୍ସିପାଲ ତା କଥା ଶୁଣିଲେନି। ସେ ମ୍ୟାଚେସ୍ ଲଗେଇଲା। ସେ ଦୌଡ଼ିକି ଆସିବା ଅବସ୍ଥାରେ ତାକୁ ଗୋଟେ ତାର ବୟଫ୍ରେଣ୍ଡ ଗୋଟେ ତାକୁ ବି ସେଭ୍ କରି, ସିଏ ବି ଅଧା ପୋଡ଼ିଯାଇଛି। ଏବଂ ଯେତେବେଳେ ବର୍ନ ହେଲା, 95% ବର୍ନ ହେଇଗଲା, ତାକୁ ମେଡ଼ିକାଲ ନେଲେ। ଏମ୍ସରେ ଯେତେବେଳେ ଭର୍ତ୍ତି କଲେ, ଯଦି ନର୍ମାଲି ଗୋଟେ 40% ଏବଭ୍ ଗୋଟେ ବର୍ନ ହେଉଛି, ସେ ସଂସାରରେ କେଉଁ ଲୋକ ନାହିଁ ସେ ବଞ୍ଚିବ ବୋଲି। 95% ବର୍ନ ପରେ ଏମାନେ ମିଛରେ ବାହାସ୍ଫୋଟ ମାରିଲେ ଯେ ଆମ ପେସେଣ୍ଟ ବଞ୍ଚିଛି, ଅବସ୍ଥା ଭଲ ଅଛି। ଅବସ୍ଥା ମାନେ ସୁଧାରିବା ପାଇଁ ଅବସ୍ଥାକୁ ମାନେ ମିଛ କହି ଚାଲିଲେ ଏବଂ ତାକୁ 3 ଦିନ ରଖିଲା ପରେ ଭେଣ୍ଟିଲେଟରରେ, 95 ବର୍ନ ଲୋକ କ'ଣ ବଞ୍ଚେ? ଭେଣ୍ଟିଲେଟର ରଖିଲା ପରେ ରାତି ଅଧିଆ ତାଙ୍କର ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ବିଜେପିର କିଛି ସାମ ନେତା ପ୍ରେଜେଣ୍ଟ ରହିଲେ। ଅନ୍ ପୋଲିସ କର୍ଡନ ତାକୁ ବାହାର କରି ରାତିରେ ନେଇଗଲେ।
ବିଜେପି କହୁଛି ଏହାକୁ ରାଜନୈତିକ ରୂପ ଦିଆଯାଉଛି। କ'ଣ ବନ୍ଦ ଡାକରା?
ରାଜନୈତିକ ରୂପ କ'ଣ? ଇଟସେଲ୍ଫ ଯେଉଁ ଝିଅଟା ମରିଛି ସୌମ୍ୟା ବିଶି, ସିଏ ହେଉଛି ଏବିଭିପିର ଜଣେ ବଡ଼ କର୍ମକର୍ତ୍ତା, ଏବିଭିପିର ବଡ଼ କର୍ମକର୍ତ୍ତା। ଯେମିତି ବାପା ଆଗରେ ଛୁଆ, ଏବିଭିପିର କର୍ମକର୍ତ୍ତା, ବିଜେପିର ଏମଏଲଏ, ବିଜେପିର ଏମପି, ବିଜେପିର ମନ୍ତ୍ରୀ, ବିଜେପିର ସେଣ୍ଟ୍ରାଲ ମନ୍ତ୍ରୀ ତାଙ୍କୁ ଗୁହାରି କରୁଛି, ସେ ତା କଥା ଶୁଣୁନାହାନ୍ତି। ମାନେ ଇଏ ହେଉଛି ଗୋଟେ ଏମିତିଆ ଦଳ, ସେ ଯିଏକି ତାଙ୍କ ଏବିଭିପି ଝିଅ କଥା ବି ଶୁଣିବାକୁ ନାରାଜ। ସେ କାହାର ନୁହଁ ବିଜେପି।
କ'ଣ କଂଗ୍ରେସ ଚାହୁଁଛି କ'ଣ?
କଂଗ୍ରେସ ଚାହୁଁଛି, ଯଦି ତାକୁ ଉପଯୁକ୍ତ ନ୍ୟାୟ ଅଳ୍ପ ଦିନ ଭିତରେ ନ ମିଳେ, ତାହେଲେ କଂଗ୍ରେସ ରାଜରାସ୍ତା ଓହ୍ଲାଇବ ଏବଂ ଆ ଦେହରେ
ଦୀପ୍ତି ରଞ୍ଜନ ସାହୁ, ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ଯୁବ ସମ୍ପାଦକ। ଆଜି ଯେଉଁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଦେଇଛି, 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରାଯାଉଛି। ଏ ଓଡ଼ିଶା ବନ୍ଦ ଡାକରାରେ ଆମ ବାଲେଶ୍ୱରର ଫକୀରମୋହନ କଲେଜର ଯିଏ ଆମର ଥିଲେ, ମୋର ସାନ ଭଉଣୀ ହେବ, ତାକୁ ବୟସ ବି କମ୍ ହେବ ଆମଠାରୁ, ଯେଉଁଭଳି ଭାବେ ତାକୁ ଟର୍ଚର୍ କରାଗଲା, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆମର ଯିଏ ଥିଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆମର ଯିଏ ଥିଲେ ଶିକ୍ଷାମନ୍ତ୍ରୀ ବି ଥିଲେ, ସେ ତାକୁ ବହୁତ ତାକୁ ଜଣେଇଛନ୍ତି ଏ ବିଷୟରେ, ସେ ତାଙ୍କ କଥା ଶୁଣିଲେନି, ଯାହାରି ଫଳରେ କି ଆଜି ତାକୁ ମୃତ୍ୟୁର ସହ।
ସଂକ୍ଷିପ୍ତରେ କହିବେ, କେତେ ସଫଳ ହେଇଛି ଆଜି ଏ ବନ୍ଦ ସମାବେଶକୁ, କେତେ ସଫଳ କରିପାରିଛି କଂଗ୍ରେସ?
ଓଡ଼ିଶା ବନ୍ଦ ଡାକରା ସଫଳ ହେଇଛି। ସମସ୍ତେ ଆକୁ ବ୍ୟବସାୟ ପ୍ରତିଷ୍ଠାନ, ସ୍କୁଲ, କଲେଜ ଆକୁ ଏ କଂଗ୍ରେସ ତରଫରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ତାକୁ ସମସ୍ତେ ଆକୁ ସଫଳ କରିଛନ୍ତି, ସମସ୍ତେ ଆକୁ ସ୍ୱାଗତ ଜଣାଇଛନ୍ତି। 7ଟା ଦଳ ଆକୁ ସମର୍ଥନ ଜଣାଇଛନ୍ତି। ନିଶ୍ଚିନ୍ତ ଭାବେ ଯେଉଁ ସୋମେଶ୍ୱର ବିଶିକୁ ନ୍ୟାୟ ଦିଆଯିବ। ଯଦି ନ ନ୍ୟାୟ ଦିଆଯାଇପାରିଲା, କଂଗ୍ରେସ ଏହାର ପ୍ରତିବାଦ କରିବ, ରାଜରାସ୍ତାରେ ଲଢ଼େଇ ହେବ।